ରାଜ୍ୟରେ ସଫଳ କୋଭିଡ ଟିକାକରଣ, ଦିଆସରିଛି 2 କୋଟି 36 ଲକ୍ଷ ଟିକା। ରାଜ୍ୟ ସରକାର ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡୁଥିବା ବେଳେ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ତେବେ କୋଭିଡ ମୁକାବିଲା ପାଇଁ ରାଜ୍ୟ କେତେ ଟଙ୍କା ଖର୍ଚ୍ଚ କରୁଛି ଏବଂ କେନ୍ଦ୍ରୀୟ ଅନୁଦାନ କେତେ ଆସୁଛି, ସେ ନେଇ ଆଜି ବିଧାନସଭାରେ ପ୍ରଶ୍ନ ଉଠିଥିଲା। ଅଗଷ୍ଟ 2021 ସୁଦ୍ଧା କୋଭିଡ ମୁକାବିଲା ପାଇଁ 1040 କୋଟି 19 ଲକ୍ଷ 27 ହଜାର 605 ଟଙ୍କା ଖର୍ଚ୍ଚ ହୋଇଛି। ଏଥିରୁ ମାତ୍ର 38 କୋଟି 86 ଲକ୍ଷ ଟଙ୍କା ଦେଇ ଚୁପ୍ ବସିଛି କେନ୍ଦ୍ର। ରାଜ୍ୟରେ ଏଯାଏଁ 1 କୋଟି 78 ଲକ୍ଷ କୋଭିଡ ଟିକା ଦିଆଯାଇଥିବା ବେଳେ 58 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇସାରିଲେଣି। ସେହିଭଳି 1,14,000 ଗର୍ଭବତୀଙ୍କୁ ଟିକା ଦିଆଯାଇଥିଲେ ବି ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନି। ସେହିଭଳି କୋଭିଡ ମୁକାବିଲା ପାଇଁ ବିଧାୟକ ପାଣ୍ଠିରୁ 77,38,420 ଟଙ୍କା ଖର୍ଚ୍ଚ ହୋଇଛି। ଗୋଟିଏ ପଟେ ରାଜ୍ୟ ସରକାର ଏକ୍ମୋ ମେସିନ୍ଠାରୁ ଆରମ୍ଭ କରି ଟିକାକରଣ ଏବଂ କୋଭିଡ ମୁକାବିଲାରେ ନବୀନ ଏକ ନମ୍ବର ହୋଇଛନ୍ତି। ଏମିତିକି ଓଡ଼ିଶାର ବିକାଶ ପାଇଁ ନବୀନ ସବୁବେଳେ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ବିଜେଡି ବିଧାୟକ ଧ୍ରୁବ ସାହୁ।
ଦେଖନ୍ତୁ, ଆଜି ଅର୍ଥମନ୍ତ୍ରୀ ଉତ୍ତର ରଖୁଥିଲେ ଯେତେବେଳେ ଜିଏସ୍ଟି ସମ୍ପର୍କରେ ଗୋଟେ ପ୍ରଶ୍ନ ଆସିଥିଲା, ତ ସେ ବାବଦରେ ଅର୍ଥମନ୍ତ୍ରୀ ତାର ଉତ୍ତର ରଖିଥିଲେ ଯେ ଓଡ଼ିଶା ରାଜ୍ୟ ଜିଏସ୍ଟି ବାବଦରେ ଯେତିକି ଅର୍ଥ ପାଇବା କଥା, କ୍ଷତିପୂରଣ ବାବଦରେ ଯେତିକି ପଇସା ପାଇବା କଥା, ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ସେ ଅର୍ଥ ଆମକୁ ଦେଇନାହାନ୍ତି ଏବଂ କୋଭିଡ଼ ମ୍ୟାନେଜମେଣ୍ଟ ପରିଚାଳନା ପାଇଁ ମଧ୍ୟ ଯେତିକି ଅର୍ଥ ଦେବା କଥା, ଆମେ ସେ ଅର୍ଥ ଏପର୍ଯ୍ୟନ୍ତ ପାଇନାହୁଁ। ତେଣୁ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶାର ଡେଭଲପମେଣ୍ଟ କାମ ଏବଂ କୋଭିଡ଼ ପରିଚାଳନା କରିବା ପାଇଁ ଓଡ଼ିଶାର ଗରିବ ଲୋକଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଦୃଷ୍ଟିରୁ ଏ ଅର୍ଥ କେନ୍ଦ୍ର ସରକାର ତୁରନ୍ତ ପ୍ରଦାନ କରିବା ପାଇଁ ଆମେ ଦାବି ରଖିବୁ।
ସେପଟେ ଏନ୍ଟିପିସିର ସହାୟତାରେ ସୁନ୍ଦରଗଡ଼ରେ ମେଡିକାଲ କଲେଜ, 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଏବଂ 350 କୋଟି ଆକଳନ କରି ପ୍ରଥମ ପର୍ଯ୍ୟାୟରେ ବିନା ମୂଲ୍ୟରେ 21 ଏକର ଜମି ଯୋଗାଇ ଦେଇଥିଲେ ରାଜ୍ୟ ସରକାର। ଏମିତିକି ଏପ୍ରିଲ 3 ତାରିଖରେ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏକ 6 ଜଣିଆ କେନ୍ଦ୍ରୀୟ ଟିମ୍ ସୁନ୍ଦରଗଡ଼ ଗସ୍ତ କରି ଭିତ୍ତିଭୂମି ନେଇ ସନ୍ତୁଷ୍ଟି ପ୍ରକାଶ କରିଥିଲେ। ତେବେ ଏହାକୁ 5 ମାସ ବିତି ଯାଇଥିଲେ ବି କେନ୍ଦ୍ର ସରକାରଙ୍କ ଠାରୁ ଦ୍ୱିତୀୟ ଏମ୍ସ ନେଇ କୌଣସି ଉତ୍ତର ଆସିନାହିଁ। ଏଠି ପ୍ରଶ୍ନ ଉଠୁଛି, ପ୍ରସ୍ତାବ ଦେଇ ପ୍ରତାରଣା କରୁନାହିଁ ତ କେନ୍ଦ୍ର? ସୁନ୍ଦରଗଡ଼ରେ କେବେ ହେବ ଦ୍ୱିତୀୟ ଏମ୍ସ? ସ୍ୱାସ୍ଥ୍ୟ ଭିତ୍ତିଭୂମି ଥାଇ ବି କାହିଁକି ଚୁପ୍ ଅଛନ୍ତି କେନ୍ଦ୍ର ସରକାର? ଭିତ୍ତିଭୂମି ଥାଇ ବି ଓଡ଼ିଶାରେ ଦ୍ୱିତୀୟ ଏମ୍ସ ହେବା କ'ଣ ସ୍ୱପ୍ନ ପାଲଟିବ କି? ସୁନ୍ଦରଗଡ଼ ମେଡିକାଲ କଲେଜ ପାଇଁ ରାଜ୍ୟ ସରକାର ଆଗେଇ ଆସିଥିଲେ ବି କେନ୍ଦ୍ର ସରକାର କ'ଣ ପାଇଁ ଚୁପ୍ ଅଛନ୍ତି? ଅନ୍ୟପଟେ ପ୍ରସ୍ତାବ ଗ୍ରହଣ କରିବାର ଶେଷ ତାରିଖ ସେପ୍ଟେମ୍ବର 29 ଥିଲାବେଳେ ମୁଖ୍ୟମନ୍ତ୍ରୀ ପୁଣି ଥରେ କେନ୍ଦ୍ରକୁ ଚିଠି ଲେଖନ୍ତୁ ବୋଲି କହିଛନ୍ତି ବିଜେପି ବିଧାୟିକା କୁସୁମ ଟେଟେ।
ଆପଣ ଜାଣିଛନ୍ତି, ସେପ୍ଟେମ୍ବର 26 ହେଉଛି last date of medical college ବିଷୟରେ ନୋ ଅବଜେକ୍ସନ୍ ଆଣିବା ପାଇଁ। ଯଦି କେନ୍ଦ୍ରରୁ କୌଣସି ଚିଠି ନ ଆସେ ଏମ୍ସ ବାବଦରେ, ତାହେଲେ ରାଜ୍ୟ ସରକାର ତରଫରୁ ଏଥିରେ ମେଡ଼ିକାଲ କଲେଜ କରିବା ପାଇଁ ଆମେ ଆବେଦନ କରିବୁ ଏବଂ ଆସନ୍ତା ବର୍ଷ କିଭଳି ନାମ ଲେଖା ହୋଇପାରିବ ତାର ବ୍ୟବସ୍ଥା କରିବୁ। ତେଣୁ ଏହା ଗୋଟେ ସୁନ୍ଦରଗଡ଼ବାସୀ ତଥା ପଶ୍ଚିମ ଓଡ଼ିଶା ଏବଂ ର ସମସ୍ତଙ୍କର ଗୋଟିଏ ମେଡ଼ିକାଲ କଲେଜ ଦାବି ଥିଲା। ତା ମାନନୀୟ ମୁଖ୍ୟମନ୍ତ୍ରୀ ସେ ଦିଗରେ ନିର୍ଦ୍ଦେଶ ଦେଇସାରିଛନ୍ତି। ତେଣୁ ଆଜି ମୁଁ ଏହା ପବିତ୍ର ଗୃହରେ ଏ ବାବଦରେ ଗୋଟେ ଷ୍ଟେଟମେଣ୍ଟ ଦେଇଛି।
ଦେଖନ୍ତୁ, କେନ୍ଦ୍ର ସରକାରକୁ ଯେଉଁ ତାଙ୍କର ଦୋଷଟା ଯେଉଁ ଲଦୁଛନ୍ତି, ନିଜେ ପ୍ରସ୍ତାବ ତ ଦେଲେ, ଏହା ଲୋକଙ୍କୁ ଭୁଆଁ ବୁଲେଇବା ଭଳିଆ। ଏବେ ନିଜେ ଚିନ୍ତା କରିବା କଥା, ଓଡ଼ିଶା ସରକାର ନିଜେ ଏମ୍ଓୟୁ କରିଥିଲେ କି ସେ ନିଜେ ଚଳେଇବେ କହି, କିନ୍ତୁ ତାହା ସେ ପ୍ରତ୍ୟାହାର କରିନାହାନ୍ତି, କ୍ୟାନସେଲ୍ କରିନାହାନ୍ତି।
ତେବେ 2022-23 ଶିକ୍ଷାବର୍ଷରୁ ମେଡିକାଲ କଲେଜରେ 100 ଜଣ ଏମବିବିଏସ୍ ଛାତ୍ରଙ୍କ ବାର୍ଷିକ ନାମଲେଖା ଓ 500 ଶଯ୍ୟା ବିଶିଷ୍ଟ ମେଡିକାଲରେ ରୋଗୀ ସେବା ପାଇଁ ରାଜ୍ୟ ସରକାରଙ୍କ ବ୍ୟୟରେ ପଦକ୍ଷେପ ନିଆଯାଉଛି। ଯଦି ଆଗାମୀ ଦିନରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନିଅନ୍ତି, ତେବେ ରାଜ୍ୟ ସରକାର ଏଥିପାଇଁ ସମସ୍ତ ସହଯୋଗ କରିବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଦୀପକ ପରିଡ଼ାଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।